ଓମ୍ ନମଃ ଶିବାୟ। ମୁଁ ଜ୍ୟୋତିର୍ବିଦ ରୁଦ୍ରପ୍ରସନ୍ନ ମହାପାତ୍ର, ଭୁବନେଶ୍ୱର, ଓଡ଼ିଶାରୁ କହୁଛି। ଗୋଟେ ଭଲ ଜିନିଷ ଉପରେ ଆଜି ମୁଁ ଆପଣଙ୍କୁ କହିବି ଯେ ମୋ ପାଖକୁ ବହୁତ ପ୍ରଶ୍ନ ଆସେ ଏଇଟା ଯେ ସାର୍, ଆମେ ଘରେ ଲିଙ୍ଗ ରଖି ପୂଜା କରିପାରିବୁ କି? ଶିବଲିଙ୍ଗ ରଖିକି ଆମେ ଘରେ ପୂଜା କରିପାରିବୁ କି? 100% କରିପାରିବେ, 100% କରିପାରିବେ। ଆପଣଙ୍କର ଉଦ୍ଦେଶ୍ୟ କ'ଣ, କେମିତି ଗୋଟେ ଲିଙ୍ଗ ହେଇଥିବା ଉଚିତ ଏବଂ କେମିତି ତାକୁ ପୂଜା କରିବେ, ସେ ବିଷୟରେ ମୁଁ ଟିକେ କହି ରଖୁଛି। ଆପଣ କହିବେ, ସାର୍, ଆପଣ ତ କର୍ମକଣ୍ଡା ନନା ନୁହନ୍ତି ନା? ଯେତେବେଳେ ମୁଁ ସଦ୍ଗୁରୁଙ୍କ ଆଶ୍ରମରେ ଥିଲି କୋଏମ୍ବାଟୁରରେ, ସେଠି ଗୋଟେ ଧ୍ୟାନ ଲିଙ୍ଗ ବୋଲି ଅଛି, ଯେଉଁଟାକି ମୋତେ ଲାଗୁଛି ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ସବୁଠୁ ବଡ଼ ୱାର୍ଲଡ଼ର ପାରଦ ଲିଙ୍ଗ। ଆଉ ସେଟା ଆପଣ ଦେଖିପାରିବେ ନେଟ୍ରେ। ଏବଂ ସେଠି ଲିଙ୍ଗ ସେବା ହୁଏ, ଯେଉଁଟାକି ମୁଁ ମାସ ମାସ ଧରି କରିଛି ଆଜି। ସେଇଥିପାଇଁ ମୁଁ ଲିଙ୍ଗ ପୂଜା ଉପରେ କିଛି କହୁଛି। ଲିଙ୍ଗ ପୂଜା କାହିଁକି କରାଯାଏ, କେମିତି ହୁଏ, ଘରେ କରିପାରିବେ କି ନାହିଁ, ତା ଉପରେ ବେଶୀ ଫୋକସ୍ କରି କହୁଛି। ଲିଙ୍ଗ ମାନେ ହେଲା ଗୋଟେ କସ୍ମିକ୍ ଫର୍ମ। ଆପଣ ଯେଉଁ ଶିବଲିଙ୍ଗ ବୋଲି କହୁଛନ୍ତି, ଆପଣ ତାକୁ ଶିବଙ୍କର ଲିଙ୍ଗ ଭାବନ୍ତୁ, କାହାର ବି ଲିଙ୍ଗ, ସେଟା ଇସ୍ୟୁ ନୁହେଁ। ଗୋଟେ ନ ଫର୍ମଲେସ୍ ଜିନିଷ, ତା ଫର୍ମ ନାହିଁ। ଭାବି ନିଅନ୍ତୁ ଯେ ଗୋଟେ ଲୋକ ଗୋଟେ ପଥର ତାକୁ ଦିଆହେଲା, କୁହାହେଲା ଗୋଟେ ଫର୍ମରେ ପରିଣତ କର, ସେ କରିପାରିଲା ନାହିଁ। ତ ସେ ନିରାକାରଙ୍କୁ ରିପ୍ରେଜେଣ୍ଟ କରୁଛି ଲିଙ୍ଗର ଆକାରଟା, ଯେଉଁଟାକି କିଛି ଗୋଟେ ସେପ୍ ସିନା ଅଛି, ସାଇଜ୍ ସିନା ଅଛି, କିନ୍ତୁ ତାର ଗୋଟେ କିଛି ଲୁକ୍ ନାହିଁ। ତ ଏଇଟା ହେଲା କସ୍ମସର ଯେଉଁ ଏଲିପ୍ସଏଡ୍ ଫର୍ମଟାକୁ ଲିଙ୍ଗ ରିପ୍ରେଜେଣ୍ଟ କରେ। ସେଇ ଏଲିପ୍ସଏଡ୍ ଲିଙ୍ଗ ଆପଣ ଘରେ ପୂଜା କରିପାରିବେ, ଯେଉଁଟାକି ନର୍ମଦେଶ୍ୱର ବୋଲି କୁହାଯାଏ। ଯିବେ ଆଜ୍ଞା, ପଚାରିବେ ମନ୍ଦିର ନର୍ମଦେଶ୍ୱର, ନର୍ମଦାରେ ପଥର ଗୁଡ଼ା ଏମିତି ଗଡ଼ି ଗଡ଼ି ବାହାରେ। ମୁଁ କହିଲି ପୁରା ମିଳୁଥିବ ନା? ଦେଖିବା, ନର୍ମଦାରେ ପଥର ଗୁଡ଼ା ଓଭାଲ ତ ଛାଡ଼ି ଦିଅନ୍ତୁ, ନର୍ମାଲ ସାଇଜ୍ରେ ମିଳିବା କଷ୍ଟ ହେଲାଣି। ତାକୁ ପାଖ ଆଖ ଲୋକ ଗ୍ରାଇଣ୍ଡିଙ୍ଗ କରି ବିକୁଛନ୍ତି। ଠିକ୍ ଅଛି, ନର୍ମଦା ମନ୍ଦିର ପଥର ନର୍ମଦେଶ୍ୱର ଆପଣ ଆଣିଲେ, ଘରେ ପୂଜା କଲେ, ଶିବଲିଙ୍ଗ ଆରାମସେ ପୂଜା କରିପାରିବେ। କିନ୍ତୁ ଉଦ୍ଦେଶ୍ୟ କ'ଣ? ଶିବଲିଙ୍ଗ ଆପଣଙ୍କୁ କ'ଣ ଦେଇପାରେ? ଗୋଟେ ହେଲା ଶାନ୍ତିର ବାତାବରଣ ସୃଷ୍ଟି କରିବାରେ ସାହାଯ୍ୟ କରେ। ପଜିଟିଭ ଏନର୍ଜି ଯେଉଁ କହୁଛନ୍ତି ଆପଣ ଭାଇବ୍ରେଟ୍ କରିବେ, ସେଇଟା କିଛି ଗୋଟେ ମନସ୍କାମନା ପୂରଣ କରିବାରେ ବି ବହୁ ମାତ୍ରାରେ ସହାୟକ। କିନ୍ତୁ ସେଇଟା ଡିପେଣ୍ଡ କରେ ଆପଣଙ୍କର ଭାଗ୍ୟ ଉପରେ। ଯଦି ଆକ୍ଚୁଆଲି ଭାଗ୍ୟରେ ନାହିଁ, ତାହେଲେ ସେଇଟା ସୁଫଳ ଆସିବ ନାହିଁ, କିନ୍ତୁ ଥିବ ତାହେଲେ ମିଳିଯିବ। ତ ଆପଣ ଯେକୌଣସି ଗୋଟେ ଶିବଲିଙ୍ଗ ଆଣିପାରିବେ, ନର୍ମଦେଶ୍ୱର ଆଣିବେ। ପ୍ରଥମେ ତାକୁ ଯେକୌଣସି ଗୋଟେ ମନ୍ଦିରରେ, ଯାହା ଆପଣ ଚାହୁଁଛନ୍ତି ସେଇଭଳିଆ ମନ୍ଦିରରେ ତାକୁ ଆପଣ ଛୁଇଁକି ନେଇ ଘିନି ଆସିବେ। କାରଣ ନିଜେ ଘରେ ଗୋଟେ ଆପଣଙ୍କ ଭଳିଆ ସାଧାରଣ ମଣିଷ ଗୋଟେ ନିଜେ ଘରଟାକୁ ଲିଙ୍ଗ ପ୍ରତିଷ୍ଠା କରିପାରିବ ନାହିଁ। ହେଲେ ମୁଁ କହିବି, ସାର୍, ମୁଁ ଲିଙ୍ଗ ପ୍ରତିଷ୍ଠା କରିଛି, ମୋତେ ଆପଣ ଡାକନ୍ତୁ, ମୁଁ କିଛି ପଇସା ନେଇ ଆପଣଙ୍କ ଘରେ ଲିଙ୍ଗ ପ୍ରତିଷ୍ଠା କରିଦେବି। ବିଲକୁଲ ନୁହେଁ ଆଜ୍ଞା। ମୋ ଉଦ୍ଦେଶ୍ୟ ହେଲା କି ଆପଣ ଘରେ ଲିଙ୍ଗ ରଖିବାକୁ ଡରନ୍ତୁନି, ରଖନ୍ତୁ। କିନ୍ତୁ ବେଷ୍ଟ ହେଲା ଗୋଟେ ଲିଙ୍ଗଟାକୁ ଏନର୍ଜାଇଜ୍ ଯେହେତୁ ଆପଣ କରିପାରିବେନି, କୌଣସି ଗୋଟେ ବଡ଼ ଲିଙ୍ଗର କିଛି ଏନର୍ଜି ତାକୁ ଦେବେ। କେଉଁ ଲିଙ୍ଗ ଦେବେ? ଯେଉଁ ଲିଙ୍ଗ ଗୁଡ଼ା ଆପଣଙ୍କର ନର୍ମାଲି ସବୁ ଶିବଲିଙ୍ଗ ଗୁଡ଼ା ଆପଣଙ୍କର ଭଲ ମନସ୍କାମନା ପୂରଣ ପାଇଁ ପୂଜା ହୁଏ। କିନ୍ତୁ ଗୋଟେ ପୁରୁଣା ଶିବଲିଙ୍ଗ ହେଇଥିବ, ସେ ଶିବଲିଙ୍ଗର ଶକ୍ତି ଉପରେ ଆପଣ ସେ ଲିଙ୍ଗଟାକୁ 5-10 ମିନିଟ୍ ରଖିଦେବେ, ତାପରେ ଆଣି ତାକୁ ଘରେ ପୂଜା କରିବେ। ପୂଜା କରିବାର ପଦ୍ଧତି ଆଜ୍ଞା, ଘରେ ସାର୍ ଆମେ କ୍ଷୀର ଢାଳିବୁ, ଇଏ ଢାଳିବୁ ନା, ଡେଲି ପାଣି ଢାଳିବେ ଟିକେ ଲିଙ୍ଗ ଉପରେ। ସେ ପାଣିଟାକୁ ନେଇକି ଆପଣ ନିଜେ ପାନ କରିପାରନ୍ତି, ତାକୁ ଘର ଚାରିପଟେ ଛିଞ୍ଚି ପାରନ୍ତି। ସେ ପାଣିଟାକୁ ଗୋଟେ ପିଲାଟା ଦେହ ଭଲ ନାହିଁ, ତା ମୁଣ୍ଡରେ ଲଗେଇ ଦେଇପାରନ୍ତି, ନିଶ୍ଚିତ କରିପାରିବେ। କିନ୍ତୁ ଖାଲି ଶିବଲିଙ୍ଗଟାକୁ ରଖିବେନି। ଶିବଲିଙ୍ଗ ଉପରେ ଗୋଟେ ସର୍ପ, ସେଇଟା ଶିବଲିଙ୍ଗର ଯେଉଁ ଏନର୍ଜି ନଥାଏ କି, ଗୋଟେ ତମ୍ବାର ସାପଟେ ଶିବଲିଙ୍ଗଟାକୁ ଏନର୍ଜିଟାକୁ ହୋଲ୍ଡ କରିକି ରଖେ। ତ୍ରିଶୂଳଟା ଗୋଟେ ଏନର୍ଜି ଟାଣିଲା ଭଳିଆ ଆଣ୍ଟିନା ବା ନେଟ୍ ଶିବ ଟାୱାର ଭଳିଆ କାମ କରେ। ତେଣୁ ତ୍ରିଶୂଳ ଗୋଟେ ରଖିବେ, ଶିବଲିଙ୍ଗ ଗୋଟେ ତମ୍ବା ସାପଟିଏ ରଖିବେ, ଗୋଟେ ଥାଳି ଉପରେ ତାକୁ ରଖିବେ। ହଁ, ନନ୍ଦୀ ଭଗବାନଙ୍କୁ ରଖିଲେ ବି ଭଲ, କିଛି ଅସୁବିଧା ନାହିଁ। ପାଣି କେବଳ ଢାଳିବେ, ଆଉ କିଛି ସେ ପଞ୍ଚାମୃତ ଫଞ୍ଚାମୃତ କରିପାରିଲେ ଭଲ, ନ କଲେ ବି କିଛି ଆବଶ୍ୟକତା ନାହିଁ। ଶିବଲିଙ୍ଗ ପୂଜାର ଗୋଟିଏ ମୁଖ୍ୟ ଜିନିଷ ହେଲା ପାଣି ଅଭିଷେକମ ଶିବଙ୍କ ଉପରେ। ଯେକୌଣସି ଶିବ ମନ୍ତ୍ର ଆପଣଙ୍କୁ ଭଲ ଲାଗୁଛି ପାଇବେ। ଓମ୍ ନମଃ ଶିବାୟ ନର୍ମାଲି ଭଲ, ତାକୁ ଛାଡ଼ିକି ଏ ଯେଉଁ ଶ୍ରୀରୁଦ୍ରମ ଭରିକି ଆପଣ ତ ଚାଣ୍ଟ କରିପାରିବେନି। ଅତି ସରଳ ମନ୍ତ୍ରଟିଏ, ଯେତେ ଅଧିକ ଥର ଗାଇବେ ସେ ମନ୍ତ୍ର ଉପରେ ଆପଣଙ୍କର ସେତେ ଭଲ ଶୁଭ ଫଳ ସେ ଦେବ। ଠିକ୍ ରୂପରେ ସରଳ ମନ୍ତ୍ରଟିଏ, ବରଂ ଲକ୍ଷେ ଥରେ ଗାଆନ୍ତୁ, କିନ୍ତୁ ଶ୍ରୀରୁଦ୍ରମ ଭଳିଆ ଏତେ ବଡ଼ ଚାଣ୍ଟିଂଟା ସପ୍ତାହକୁ ଥରେ କରି ତାର ବିଶେଷ ଫଳପ୍ରଦ ନାହିଁ। ଛୋଟିଆ ମନ୍ତ୍ର ଓମ୍ ନମଃ ଶିବାୟ ହୁଅନ୍ତୁ କିମ୍ବା ରୁଦ୍ରଙ୍କର ଯେଉଁଟା ଗାୟତ୍ରୀ ମନ୍ତ୍ର ଅଛି ତାକୁ ବି ପଢ଼ନ୍ତୁ, ଯାହା ଗୋଟେ ମନ୍ତ୍ରଟିଏ ପଢ଼ିବେ ସହିତ ପାଣି ଢାଳିବେ, ବାସ୍। ଆପଣ ଧୂପ ଦିଅନ୍ତୁ, ଦୀପ ଦିଅନ୍ତୁ, ନ ଦିଅନ୍ତୁ, ବେଲପତ୍ର ଚଢ଼ାନ୍ତୁ ନ ଚଢ଼ାନ୍ତୁ, କିଛି କରିପାରୁଛନ୍ତି ଭଲ, ନ କଲେ ବି କିଛି ଅସୁବିଧା ନାହିଁ। ସିମ୍ପଲ୍ ପାଣି ଢାଳିବେ। ଆପଣ କହିବେ, ସାର୍, ଆମକୁ ତ ମନା କରାହେଉଛି ଲିଙ୍ଗ ରଖିବା ପାଇଁ। ଆପଣ ରଖିକି ଦେଖନ୍ତୁ, କିନ୍ତୁ ବେଶୀ ବଡ଼ ସାଇଜ୍ର ଲିଙ୍ଗ ଆଣିବେନି, ବହୁତ ଛୋଟ। ପ୍ରଥମେ 2-3 ଇଞ୍ଚରୁ ଆରମ୍ଭ କରିବେ। ଯଦି ଆପଣ ଠିକ୍ ଲାଗିଲା, ତାହେଲେ ଆପଣ ସେ ଲିଙ୍ଗଟାକୁ ପାଣିରେ ଭସେଇକି ଆହୁରି ବଡ଼ ଲିଙ୍ଗ ୟୁଜ୍ କରିପାରନ୍ତି। ଏଇଟା ହେଲା ଗୋଟେ ଯେ ନର୍ମଦେଶ୍ୱର ଶିବଲିଙ୍ଗ ଆପଣ ଘରେ ଅଭିଷେକ କରି ପୂଜା କରିପାରିବେ। ଆକୁ ଛାଡ଼ିଦେଲେ ଶିବଲିଙ୍ଗ ବି ଗୋଟେ ଯନ୍ତ୍ର। ଯେଉଁଠି ଶିବଲିଙ୍ଗ ରହିବ, ସେ ଏରିଆଟାର ଏନର୍ଜିଟା କ୍ଲିନ୍ଜ ହେଇ ହେଇକି ଯିବ। ପ୍ରୋଭାଇଡେଡ଼ ସେ ଯଦି ବି ସେ ଶିବଲିଙ୍ଗ ଏନର୍ଜାଇଜ ନ ହେଇଛି, ତାହେଲେ ବି ଟିକେ ଟିକେ କାମ ଦେବ। ଯଦି ଏନର୍ଜାଇଜ ହେଇଛି, ବହୁତ ଭଲ। ଆଜିକା ଡେଟ୍ରେ ଆପଣଙ୍କୁ ମିଳୁଛି ବିଭିନ୍ନ ସବୁ ଭଲ ଭଲ ଜେମଷ୍ଟୋନ୍ ବା କ୍ରିଷ୍ଟାଲର ଶିବଲିଙ୍ଗ, ଜେଡ୍ର ଶିବଲିଙ୍ଗ ମିଳୁଛି, ଯେଉଁଟାକି ବୁଦ୍ଧଙ୍କ ସହିତ କମ୍ପେୟାର କରାଯାଏ। ସେ ଶିବଲିଙ୍ଗଟାକୁ ଆପଣ ଯଦି ଠାକୁରଙ୍କ ପାଖରେ ଛୁଇଁକି ନିଜର କନସଲଟେସନ୍ ଚାମ୍ବର ହଉ, ମାନେ ଡକ୍ଟର ହେଇଥିବେ, କିଏ ହେଇଥିବେ, କିମ୍ବା ଗୋଟେ ପିଲା ପାଠ ପଢ଼ୁଥିବେ ତା ଟେବୁଲ୍ ଉପରେ ରହୁ, ଛୋଟ ସାଇଜ୍ରେ ଆଣିବେ ଆଜ୍ଞା, ବିଲକୁଲ ବେଶୀ ବଡ଼ ସାଇଜ୍ରେ ଆଣିବେ ନାହିଁ। ସେଇଭଳିଆ ଜାଗାରେ ଯଦି ଗୋଟେ ମାନେ ଆପଣ ପୂଜା ସାଧନା କରିବାକୁ ଚାହୁଁଛନ୍ତି, ଗୋଟେ ମେଡ଼ିଟେସନ୍, ସେଠି ଗୋଟେ ଲାବ୍ରାଡୋରାଇଟ୍ର ଶିବଲିଙ୍ଗଟା ରଖିଦେଇପାରିବେ। ସେଠି ସେ ପୂଜା ନ କରନ୍ତୁ, ସେଗୁଡ଼ା ସିମ୍ପଲ୍ କ୍ରିଷ୍ଟାଲ ବଲ୍ ଯେମିତି ହୁଏ ସେଇ ଜାଗାରେ ସେଠି ପୂଜାର ଶୈଳୀଟା ବଦଳିଯିବ। କ'ଣ ଖାଲି ଧୂପ ଧୂଆଁ ଟିକେ ଦେବେ, କାରଣ ସେଗୁଡ଼ା ଏତେ ଭଲ ପଥର, ସେଇଥିରେ ହୋଇଥିବା ଶିବଲିଙ୍ଗ ଗୁଡ଼ାକର ଏନର୍ଜି ହୋଲ୍ଡିଂ କାପାସିଟିଟା ମନକୁ ମନ ବଢ଼ିବ। ଉର୍ଜା ଥାଏ ସେ ପଥର ଗୁଡ଼ାକର, ପଥରର ଉର୍ଜା ଅଛି। ଆପଣ ଯଦି ଆନିମେଟିଜିମ୍ କନସେପ୍ଟ ଜାଣିଥିବେ, ତାହେଲେ ଜାଣିଥିବେ ଯେ ସବୁ ଇନାନିମେଟ୍ ଜିନିଷର ଉର୍ଜା ଅଛି। କେଉଁଥିରେ ଅଧିକ ଉର୍ଜା ଅଛି, କେଉଁଥିରେ କମ୍। କିମ୍ବା ମୁଁ ଏମିତି ବି ଦେଖିଛି, ମାନେ ହଜବେଣ୍ଡ ୱାଇଫ୍ ଭଲ ସମ୍ପର୍କ ରହିବା ପାଇଁ ରୋଜ୍ କ୍ୱାର୍ଜର ଶିବଲିଙ୍ଗ ବି ଆଣିକି ରଖିଲେଣି। କିନ୍ତୁ ଯଦି ଆପଣ କୌଣସି କ୍ରିଷ୍ଟାଲ ଶିବଲିଙ୍ଗ ଘରେ ରଖୁଛନ୍ତି, ଏସବୁ କ୍ରିଷ୍ଟାଲ, ଦୟାକରି ସେଗୁଡ଼ା ସବୁଦିନ ଧୂପ ଦେବେ। ଧୂଆଁ ନଦେଲେ ସେ ଏନର୍ଜିଟା କ୍ଲିନ୍ଜ ହେବନି। କିଛି ନହେଲେ କର୍ପୂରକୁ ବାମ୍ଫ, କର୍ପୂର ବାମ୍ଫରେ ବି ତାକୁ ଟିକେ ଦେଖେଇଦେବେ। ସେ ଶିବଲିଙ୍ଗ ରଖିପାରିବେ ଆପଣ, ମିଳୁଛି ମାର୍କେଟରେ ବହୁତ। ଡରିବେନି। ଯେମିତି ରୁଦ୍ରାକ୍ଷ ପିନ୍ଧିବାକୁ ଆପଣ ଡରୁଥିଲେ, ମୋତେ ଦେଖିଲା ପରେ ଆଉ ଡରୁନାହାନ୍ତି, ସେମିତି ଘରେ ଛୋଟ ଛୋଟ ଶିବଲିଙ୍ଗ ରଖିକି ତାର ଫାଇଦା ନେବାର ଫଳ ଆପଣ ଜାଣନ୍ତୁ। ଅଧିକ ଜାଣିବାକୁ ଯଦି ଚାହୁଁଛନ୍ତି ଶିବଲିଙ୍ଗ ଉପରେ, କିମ୍ବା ଯଦି ଶିବଲିଙ୍ଗ ଘରେ ଆପଣଙ୍କୁ କେଉଁଟା ସୁଇଟେବୁଲ୍ ହେବ ଜାତକ ଅନୁସାରେ, ମୋତେ କନସଲ୍ଟ କରିପାରିବେ, ନ କରି ବି ପାରିବେ, କିନ୍ତୁ ନିଜେ ନିଜେ ଚଏସ୍ କରିନେବେନି। ଦୋକାନକୁ ଯାଇ ପଚାରିକି କହିବେନି ଯେ ରୁଦ୍ର ସାର୍ କହିଛନ୍ତି ରୁଦ୍ରାଭିଷେକ ପାଇଁ ଗୋଟେ ଲିଙ୍ଗ ଦରକାର, ଦିଅନ୍ତୁ, ସେ ଦେଇଦେବେ ଆଜ୍ଞା। ଏସବୁ ଫିଲ୍ଡରେ ଯେଉଁମାନେ ଅଧିକ ଲାଭପ୍ରଦ ହେଇଛନ୍ତି ଜ୍ୟୋତିଷରେ, ସେ ହେଲେ ରତ୍ନ ବେପାରୀ, ମ୍ୟାନ୍ ଅଫ୍ କ୍ରୋର୍। ଆପଣ ଦେଖନ୍ତୁ, ସୁନା ବିକୁଛନ୍ତି, ରତ୍ନ ବି ବିକୁଛନ୍ତି। ଜେମଷ୍ଟୋନ୍ ସେଲର ମାନେ ଏଥିରେ ବହୁତ ବେନିଫିଟେଡ଼ ହେଇଛନ୍ତି, ଜ୍ୟୋତିଷ ମାନେ ନୁହଁ। ତେଣୁ ସେମାନେ ଦେଇଦେବେ। କିନ୍ତୁ ଆପଣ ଯଦି ପର୍ଟିକୁଲାରଲି ଜାଣିବାକୁ ସେ ନିଜେ ସେମିତି ଡିସିସନ୍ ନେବେନି, କାହାକୁ ଗୋଟେ ପଚାରିକି କହିବେ। ଯଦି ଶିବଲିଙ୍ଗ ଆପଣ ଚାହୁଁଛନ୍ତି, ମୋତେ ଆପଣ ଫୋନ୍ କରିପାରନ୍ତି, ମୋଠୁ ଜାଣିପାରନ୍ତି, ଇତ୍ୟାଦି ଇତ୍ୟାଦି। ହଁ, ମୁଁ କୌଣସି ଜିନିଷ ନିଃଶୁଳ୍କ କରେ ନାହିଁ, କାରଣ ଜ୍ୟୋତିଷ ହେଲା ମୋର ରୋଜଗାରର ଗୋଟିଏ ମାତ୍ର ପନ୍ଥା। ଜ୍ୟୋତିଷ ମୋର ପାଇଁ ସବୁ କିଛି। ଜ୍ୟୋତିଷ ଖାଏ, ପିଏ, ବଞ୍ଚେ ବି ସେଇଥିରୁ, ମୋର ଆଉ କିଛି ନାହିଁ ଆଜ୍ଞା। ତେଣୁ ନିଃଶୁଳ୍କ ନେବା ପାଇଁ କେବେ କହିବେନି। ମୋତେ ଦୁଃଖ ଲାଗୁଛି ଯେ ଲୋକମାନଙ୍କୁ ଆଜିକା ଡେଟ୍ରେ 2-3 ହଜାର ଟଙ୍କା ମାଗିଲେ ବି ସେମାନେ ହିଚକିଚଉଛନ୍ତି। ତେଣୁ ସେଇଟା ଗୋଟେ ବହୁତ ଖରାପ। ଯେଉଁ ଜ୍ୟୋତିଷ ପାଖକୁ ଯାଉଛନ୍ତି, ଯାହାକୁ ଜାତକ ଦେଖାଉଛନ୍ତି, ସବୁବେଳେ କିଛି ପଇସା ତାଙ୍କୁ ଦେବେ, ନହେଲେ ସେ ଲୋକ ବଞ୍ଚିବେ କିପରି? ଏଇଟା ଆପଣ ଜାଣିକି ବି ଅଜଣା କେବେ ହେବେନି, ନହେଲେ ଆପଣ ଯିବେନି। ହଉ, ମୋତେ ଆଶା କରେ ଯେ ଆପଣ ବୁଝିପାରୁଥିବେ ଯେ ଶିବଲିଙ୍ଗକୁ ଆଉ ଏତେ ଡରିବେନି। ଯଦି ଘରେ ଶିବଲିଙ୍ଗ ପୂଜା କରୁଛନ୍ତି, କରନ୍ତୁ। ହଁ, ଯେତେବେଳେ ଆପଣ ଏ ନର୍ମଦେଶ୍ୱର ପୂଜା କରୁଛନ୍ତି, ଯଦି ସମ୍ଭବ ଗୋଟେ ଯନ୍ତ୍ର ବି ସାଇଡ଼ରେ ଲଗେଇଦେବେ, ସେ ଶିବ ଯନ୍ତ୍ର ହଉ, ମୃତ୍ୟୁଞ୍ଜୟ ଯନ୍ତ୍ର ହଉ, ଶିବଶକ୍ତି ଯନ୍ତ୍ର ହଉ, ଅଭିମନ୍ତ୍ରିତ କରିକି ଆଉ ଟିକେ ଭଲ କାମ ଦେବ। କିନ୍ତୁ ଲିଙ୍ଗ ପୂଜା ଘରେ ଆପଣ କରିପାରିବେ, ସବଜେକ୍ଟ ଟୁ କଣ୍ଡିସନ୍। ଯେଉଁ ଯେଉଁ ଜିନିଷ ମୁଁ କହିଲି ଯେ ଘରେ ଆମେ ଲିଙ୍ଗ ରଖିବା ସମ୍ପୂର୍ଣ୍ଣ ରୂପେ ମନା, ଏଇଟା ଭୁଲ। ଘରେ ଲିଙ୍ଗ ବର୍ଷେ ସମ୍ପୂର୍ଣ୍ଣ ରୂପେ ପସିବୁଲ୍, କଣ୍ଡିସନ୍ସ। ଆପଣ କହିବେ, ନାଇଁ ସାର୍, ମୁଁ ଅଭିଷେକ କରିପାରିବିନି, ଆମେ ଗୋଟେ ଘରେ ରହୁଛୁ ଯେଉଁଠିକି ଆମେ ଅଧା ଦିନ ରହୁନୁ, ସେ ଜାଗାରେ ମୁଁ କହିବି ନାହିଁ। କିନ୍ତୁ ଯେଉଁଠି ଶ୍ରଦ୍ଧାର ସହିତ ପୂଜା ହେଉଛି, ସେଠି 100% ଲିଙ୍ଗ ରହିପାରିବ। କଣ୍ଡିସନ୍ କ'ଣ ମୁଁ ଆପଣଙ୍କୁ କହିଦେଲି। ହଉ, ଆଜି ପାଇଁ ଏତିକି। ଯଦି ସେଇ ପରମେଶ୍ୱର ମହାଦେବ ଚାହାନ୍ତି, ତାହେଲେ ଆଉ ଗୋଟେ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ପାଇଁ ମୋତେ ଆଜ୍ଞା ଦିଅନ୍ତୁ। ଓମ୍ ନମଃ ଶିବାୟ।